ଲୋକସଭା ସିଟ୍ କୁ ନେଇ ସିରିୟସ୍ ବିଜେଡି। ୨୦୧୪ରେ ୨୧ ସିଟ୍ ରୁ ୨୦ ସିଟ୍ ଜିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଦଳ। ଏଥର ତାକୁ କିଭଳି ଦୋହରାଯିବ ସେନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଯେହେତୁ ଲୋକସଭାରେ ଦଳ ୩୩% ମହିଳାଙ୍କୁ ଟିକେଟ୍ ଦେବ ବୋଲି ନବୀନ ଘୋଷଣା କରିଛନ୍ତି, ତାପାଇଁ ବଡ଼ କସରତ ଚାଲିଛି ଦଳ ଭିତରେ। କିଛି ସାଂସଦ ଏବଂ ମହିଳା ନେତ୍ରୀଙ୍କୁ ଡାକି ନବୀନ ନିବାସରେ ଘନଘନ ବୈଠକ କରିଥିଲେ ନବୀନ ପଟ୍ଟନାୟକ। କାହାର ଟିକେଟ୍ କଟିବ ଏବଂ କିଏ ନୂଆ ମୁହଁ ଭାବେ ଉଭାହେବ ତାକୁ ନେଇ ଆରମ୍ଭ ହୋଇଛି ରଣନୀତି।
ବିଜେଡିରେ ଲୋକସଭା ଟିକେଟ୍ କସରତ। 33% ମହିଳାଙ୍କୁ ବିଜେଡି ନିର୍ବାଚନ ଲଢ଼ାଇବ ବୋଲି ନବୀନ ଘୋଷଣା କରିବା ପରେ ଦଳ ଭିତରେ ନୂଆ ସମୀକରଣ ଏବଂ ନୂଆ ଚେହେରାକୁ ନେଇ ଚର୍ଚ୍ଚା। ନବୀନ ନିବାସର ଚିତ୍ର ବି ଠିକ୍ ଏମିତି କିଛି ବୟାନ କରୁଥିଲା। ବିଜେଡିର କିଛି ସାଂସଦ ସକାଳୁ ନବୀନ ନିବାସରେ ପହଞ୍ଚିଥିଲେ। ସେମାନଙ୍କ ଭିତରେ ଥିଲେ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ସାଂସଦ ରୀତା ତରାଇ, ସାଂସଦ ଅର୍କକେଶରୀ ଦେଓ, ସାଂସଦ ପ୍ରଭାସ ସିଂ ପ୍ରମୁଖ। ଏମାନଙ୍କ ଭିତରୁ ଦଳ କାହାକୁ ବି ସାଂସଦ ଭାବେ ରିପିଟ୍ କରିନପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଲୋକସଭା ନହେଲେ ବି ବିଧାନସଭା ମଇଦାନରେ ଏମାନଙ୍କ ଭିତରୁ କିଛି ନେତା ଲଢ଼ିବାକୁ ଆଗ୍ରହୀ। ସେଥିପାଇଁ ନବୀନଙ୍କୁ ଭେଟି ମନ କଥା କହିଛନ୍ତି। ସାଂସଦ ରୀତା ତରାଇ, ଅର୍କକେଶରୀ ଦେଓ, ପ୍ରଭାସ ସିଂଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ସେମାନେ ଟିକେଟ୍ ପାଇବା ନେଇ କନଫିଡେଣ୍ଟ ନୁହନ୍ତି। ପ୍ରତ୍ୟୁଷାଙ୍କୁ ଦଳ ସାଂସଦ ନ କଲେ ବି ବିଧାନସଭାରେ ଥଇଥାନ କଥା ଚିନ୍ତା କରୁଛି।
ମୁଁ ଦଳର ଶୃଙ୍ଖଳିତ କର୍ମୀ ହିସାବରେ 5 ବର୍ଷ କାମ କରିଛି, ଲଢ଼ିବା ପାଇଁ ନିଶ୍ଚିନ୍ତ ଭାବେ
ଟିକେଟ୍ ନ ମିଳେ ତାହେଲେ ଆପଣ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ?
ମୁଁ ଦଳରେ ଜଣେ ଶୃଙ୍ଖଳିତ କର୍ମୀ ହୋଇ ରହିଛି, ଆଉ ରହିବି ଆଉ ରହିଥିବି ମଧ୍ୟ।
ଲାଗି ସବୁ ବିଧାୟକରୁ ନେଇକିନା କର୍ମୀମାନେ ସବୁ ଆମର ସାଙ୍ଗରେ ସଦାବେଳେ ଯୋଗାଯୋଗ କରୁଛନ୍ ଏବଂ ସଦାବେଳେ ଭେଟିକିନା ଆମେ ପ୍ରୋଗ୍ରାମ ମାନେ କରାହେଉଛି, ଏରିଆ ବୁଲା ହେଉଛି। ବିଜେଡ଼ିରେ ଅଛି और ଏବେ ଦେଖୁଛନ୍ତି ଆମର ସୁପ୍ରିମୋ ପାଖକୁ ଆସିଛି, ଯାହା ତାଙ୍କର ନିର୍ଦ୍ଦେଶ ହେବ ସେୟା କରିବା।
और हम पर्सनली बहुत ग्रेटफुल है ऑनरेबल सीएम को कि लेडीज़ लोग को वुमेन एम्पावरमेंट के लिए जो एक हिस्टोरिकल डिसीजन लिए हैं और इससे हम और भी मोटिवेटेड है और भी इंस्पायर्ड है और बेटर वर्क करने और लोग का सेवा करने को। I respect honourable CM's decision, जो वो डिसीजन लेंगे हम उनमें उसमें खुश हैं।
ଯେହେତୁ 33% ମହିଳାଙ୍କୁ ସାଂସଦ ଟିକେଟ୍ ଦେବ ବିଜେଡି, ସେଥିପାଇଁ 21 ସିଟ୍ରୁ କିଏ ସେଇ ସାତ ଚେହେରା ତାକୁ ନେଇ ଦଳ ଭିତରେ ଛକାପଞ୍ଝା। ଯାଜପୁରରୁ ପ୍ରମିଳା ମଲ୍ଲିକଙ୍କୁ ଦଳ ଲୋକସଭା ଟିକେଟ୍ ଦେବ ବୋଲି ଚର୍ଚ୍ଚା ଜୋର। ସେ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଛନ୍ତି। ପ୍ରମିଳାଙ୍କର ଇଚ୍ଛା ସେ ତାଙ୍କ ବିଧାନସଭା କ୍ଷେତ୍ର ବିଞ୍ଝାରପୁରରୁ ନିର୍ବାଚନ ଲଢ଼ିବେ। ଯଦି ଦଳ ଲୋକସଭା କଥା ଚିନ୍ତା କରେ ତାହେଲେ ସେ ଦଳ କଥା ମାନିବେ ବୋଲି କହିଛନ୍ତି। ସେପଟେ ବଲାଙ୍ଗୀରରୁ କଳିକେଶଙ୍କ ସ୍ଥାନରେ ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ଟିକେଟ୍ ଦେବା ନେଇ ବି ଚର୍ଚ୍ଚା ଚାଲିଛି। ସେଥିପାଇଁ ତାଙ୍କୁ ନବୀନ ନିବାସରୁ ଆସିଥିଲା ଡାକରା। ଯାହା ଲାଗୁଛି ବିଜେଡି ଲୋକସଭା ସିଟ୍ ଆଗୁଆ ଫାଇନାଲ କରିବା ଯୋଜନାରେ ରହିଛି, ତାପରେ ଯାଇ ବିଧାନସଭା।
ମୋର ପର୍ସନାଲ ଇଣ୍ଟରେଷ୍ଟ, ମୁଁ ବିଧାୟକ ହେଇକି ରହିବି। ଇଣ୍ଡିପେଣ୍ଡେଣ୍ଟ କାହିଁ ଲଢ଼ିବି? ମୋ ଦଳ ଯଦି ନିଷ୍ପତ୍ତି କରିବ, ମୁଁ ଯଦି ଦଳର କ୍ଷତି କରୁଛି, ଦଳ ଯଦି ମନା କରିବ ନା ଟିକେଟ୍, ମୁଁ ଦଳ ପାଇଁ କାମ କରିବି, ଇଣ୍ଡିପେଣ୍ଡେଣ୍ଟ କାହିଁ ଲଢ଼ିବି?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି। ଯଦି ଦଳର ସ୍ୱାର୍ଥକୁ ଉର୍ଦ୍ଧ୍ୱକୁ ଯାଇକି ମୁଁ କୌଣସି ବ୍ୟକ୍ତିଗତ ନିଷ୍ପତ୍ତି ନେବା ପାଇଁ ଚାହୁଁନାହିଁ।
ଏବେ ବିଜେଡିର 3 ମହିଳା ସାଂସଦ ଅଛନ୍ତି, ପ୍ରତ୍ୟୁଷା କନ୍ଧମାଳରୁ, ରୀତା ତରାଇ ଯାଜପୁରରୁ ଏବଂ କେନ୍ଦୁଝରରୁ ଶକୁନ୍ତଳା ଲାଗୁରୀ। ସେମାନଙ୍କୁ ଦଳ ରିପିଟ୍ କରିବ କି ନାହିଁ ତାହା ଜଣାପଡ଼ୁନି। ସେପଟେ ସୁନ୍ଦରଗଡ଼ରୁ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନୀତା ବିଶ୍ୱାଳ, ଯିଏ ବିଜେଡିରେ ମିଶିଛନ୍ତି, ତାଙ୍କୁ ଲୋକସଭା ଲଢ଼ାଇବାକୁ ବିଜେଡି ଯୋଜନା କରିଥିବା ବି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।